ରଥ ନିର୍ମାଣ ପାଇଁ ରଥ ଖଳା ଚଳଚଞ୍ଚଳ। ଏମାନେ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ। ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ବଡ଼ ଭାଇ ଓ ଭଉଣୀଙ୍କ ସହ ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି, ସେହି ସମୟରେ ତିନି ରଥରେ ଏମାନେ ବିରାଜମାନ କରିଥାନ୍ତି। ମହାପ୍ରଭୁଙ୍କ ସୁରକ୍ଷା କବଚ ଭାବେ ଏମାନଙ୍କର ରହିଛି ଗୁରୁ ଦାୟିତ୍ୱ। ଏଣୁ ରଥ ନିର୍ମାଣ ସାଙ୍ଗକୁ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ରୂପକାର ସେବକମାନେ ନିଷ୍ଠାର ସହ ପାରମ୍ପରିକ ରଙ୍ଗରେ ପ୍ରସ୍ତୁତ କରୁଛନ୍ତି। ବଡ଼ ଠାକୁରଙ୍କ ରଥରେ ପାର୍ଶ୍ୱ ଦେବାଦେବୀ ଭାବେ ନାଟାମ୍ବର, ଅନନ୍ତ ବାସୁଦେବ, ନୃସିଂହ, ମୁରାଭି, ଲକ୍ଷ୍ମଣ, ଶ୍ରୀଗଣେଶ, କାର୍ତ୍ତିକେୟ, ବଳରାମ ଓ ପ୍ରଳମ୍ବରୀ ଆଦି ନଅମୂର୍ତ୍ତିଙ୍କ ରଙ୍ଗ ଦିଆଯାଉଛି। ସେହିଭଳି ଜଗନ୍ନାଥଙ୍କ ରଥରେ ନୃସିଂହ, ହରିହର, ନାରାୟଣ, ଚିନ୍ତାମଣି, ଛତ୍ରଭଙ୍ଗ, ରାମ, ପଞ୍ଚମୁଖୀ ହନୁମାନ, ମଧୁକୈଟଭ ଓ ଗିରି ଗୋବର୍ଦ୍ଧନଙ୍କ ରଙ୍ଗ କାର୍ଯ୍ୟ ଚାଲିଛି। ଦେବୀ ସୁଭଦ୍ରାଙ୍କ ରଥରେ ଜୟଦୁର୍ଗା, ବନଦୁର୍ଗା, ବାରାହୀ, ହରଚଣ୍ଡୀ, ଭୁବନେଶ୍ୱରୀ, ବିମଳା, ରାଜରାଜେଶ୍ୱରୀ, ଭଦ୍ରକାଳୀଙ୍କ ସହ ରାମଚଣ୍ଡୀଙ୍କ ରଙ୍ଗ କାର୍ଯ୍ୟ କରାଯାଉଛି। ପ୍ରାୟ 22 ଜଣ ଚିତ୍ରକର ସେବକ ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ବର୍ତ୍ତମାନ ଆମର ଦୁଇ ରଥ, ବଡ଼ ରଥ ଆଉ ଦେବୀ ରଥ ହୋଇଥିବାରୁ ଆମର ବର୍ତ୍ତମାନ 11 11 ପାର୍ଶ୍ୱମୂର୍ତ୍ତି ବର୍ତ୍ତମାନ 22, ତାଙ୍କର ମଧ୍ୟ ଜଗନ୍ନାଥଙ୍କର ମଧ୍ୟ 11 ହୋଇଛନ୍ତି। ବର୍ତ୍ତମାନ ସବୁ କାମ ଆମେ କେମିତି ଚଞ୍ଚଳ ସାରିବୁ, ଆଉ ଯେତେ ବିଗତ 8 ଦିନ ରହିଲା କି 7 ଦିନ ରହିଲା, ସେଥିପାଇଁ ଆମେ ବଡ଼ ଚଳଚଞ୍ଚଳ। ପିଲାମାନଙ୍କୁ ମଧ୍ୟ ଆମେ ବହୁ ବ୍ୟଗ୍ର କରି କେମିତି କାର୍ଯ୍ୟ କେମିତି ଚଞ୍ଚଳ ମହାପ୍ରଭୁଙ୍କ ସରିବ, ସେଥିପାଇଁ ଆମେ ଲାଗି ପଡ଼ିଛୁ।
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପାର୍ଶ୍ୱମୂର୍ତ୍ତି, ହଂସପଟା, କନ୍ୟାପଟା, ଶୁଆ, ଅଁଳାବେଡ଼ା ଏଇସବୁ କାର୍ଯ୍ୟ ମହାପ୍ରଭୁଙ୍କ ରଙ୍ଗ ଚିତ୍ର ଚାଲିଛି। ପ୍ରାୟ ପାଖାପାଖି ସରିବା ପରେ ହେଲାଣି। ଆମର ରଥର ରଙ୍ଗ ଦିଆଯାଉଛି।
ସେପଟେ ରଥର କଳସ, ଓଲଟା ଶୁଆ, ଦୁଆର ବେଢ଼ା, ନାଟଗଡ଼ୁ, କନ୍ୟାପଟା, ହଂସପଟା, ଋଷିପଟା, ଅଁଳା ଓ ପାରାପଡ଼ିର ରଙ୍ଗକାମ ବିଧି ପରମ୍ପରା ଅନୁଯାୟୀ ଆଗେଇ ଚାଲିଛି। ସାରଥୀ, ଘୋଡ଼ା ସହ ଜୟବିଜୟ ଓ ଗଙ୍ଗା ଯମୁନା ଆଦି ଦ୍ୱାରପାଳଙ୍କ ରଙ୍ଗ କାର୍ଯ୍ୟ ମଧ୍ୟ ବାକି ରହିଛି। ଏପଟେ ରଥରେ ମଧ୍ୟ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଚକ, ଆଗ ମୁହାଁଟ, ପଛ ମୁହାଁଟ ସହ କୋଣ ଗୁଜରେ ଚିତ୍ରକର ସେବକମାନେ ତୁଳିସ୍ପର୍ଶ ଦେଇଛନ୍ତି। ସେହିପରି ତିନି ରଥର ପ୍ରଥମ ଭୂଇଁ କାମ ଶେଷ ହେବା ପରେ ଏବେ ଦ୍ୱିତୀୟ ଓ ତୃତୀୟ ଭୂଇଁ କାମ ଚାଲିଛି।
ନାଟଗୋଡ଼ କାମ ଚାଲିଛି। ତାପରେ ସିଆଡ଼େ ବି ପଟା ବୋଝ କାମର ବି ବାକି ରହିଛି, ସେ ଚାଲିଛି। କଣ ଭୁଜର କାମ ସରିଯାଇଛି। ମହାପ୍ରଭୁଙ୍କ ସିଂହାସନ କାମ ବି ବାକି ରହିଛି, ସିଏ ବି ଚାଲିଛି। 4 ବର୍ଷ କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ ପଛକୁ ଆମର ପଡ଼ିବ ମହାପ୍ରଭୁଙ୍କ ପର୍ବା, ଆଉ ରହିଲା ଘୋଡ଼ା ସାରଥି ମରାମତି, ଆଉ ଈଶ ଜୁଆଳି ଆଶା, ଏସବୁ କାମ ବି ଚାଲିବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, OTV।